Hello everyone, welcome to our channel Shraddha Saral Math. ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ଅନୁଶୀଳନୀ 1 ବିର 4 ନମ୍ବର 7 ବିଟ୍ କରିବା ପିଲାମାନେ। ତ ଏହା ପୂର୍ବରୁ ମୁଁ 4 ନମ୍ବରର ବାକି ସବୁ ବିଟ୍ କରିସାରିଛି। ତୁମମାନଙ୍କୁ ଯଦି ତାହା ଦେଖିବାର ଅଛି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ। କ'ଣ ଦେଇଛି କୋଶ୍ଚିନ୍ ଦେଖ। 4 ନମ୍ବରରେ କ'ଣ କହିଥିଲା ପିଲାମାନେ? ସମୀକରଣର ସମାଧାନ ବାହାର କର। ତ ସମୀକରଣ ସମାଧାନ ବାହାର କରିବା ପାଇଁ ଆମେ କ'ଣ କରୁଥିଲେ? ଅପସାରଣ ପ୍ରଣାଳୀ ୟୁଜ୍ କରି ବାହାର କରୁଥିଲେ। ତିନୋଟି ପ୍ରଣାଳୀ ମଧ୍ୟରୁ ତୁମମାନଙ୍କୁ ଯେଉଁ ପ୍ରଣାଳୀ ସହଜ ଲାଗିବ, ତୁମେମାନେ କରିପାରିବ। ମାତ୍ର ଅପସାରଣ ପ୍ରଣାଳୀରେ କଲେ କ'ଣ ହେଉଛି ପିଲାମାନେ? ଇଜିରେ ଆମର ଆନ୍ସର ବାହାରିବ। ସେଥିପାଇଁ ଆମେ କ'ଣ କରିବା? ଅପସାରଣ ପ୍ରଣାଳୀ ବ୍ୟବହାର କରିବା। ତ କ'ଣ ଅଛି? 5 by x plus y minus 2 by x minus y plus 1 equal to 0, 15 by x plus y minus 7 by x, sorry, plus 7 by x minus y minus 10 equal to 0। ଏହା ହେଉଛି କ'ଣ ପିଲାମାନେ? ସମୀକରଣ 1। ଏହା ହେଉଛି ସମୀକରଣ 2। ଦେଖ ପିଲାମାନେ, ଏଠିରେ x plus y by x minus y ଅଛି। ତାହେଲେ ଆମେ ଏହାକୁ ଇଜି ଫର୍ମାଟ୍ରେ ଆଣିବା ପାଇଁ କ'ଣ କରିବା? ମନେକର 1 ବାଇ ଏକ୍ସ ପ୍ଲସ୍ ୱାଇକୁ ଆମେ କ'ଣ ନେଇଯିବା ପିଲାମାନେ? ୟୁ। ସେମିତି 1 ବାଇ ଏକ୍ସ ମାଇନସ୍ ୱାଇକୁ ଆମେ ନେଇଯିବା ଭି। ତ ଏଇ ପ୍ଲେସ୍ରେ ଆମେ କ'ଣ ପକାଇବା? ୟୁ। ତାହେଲେ ପ୍ରଥମ ଇକ୍ୱେସନ୍ କ'ଣ ହେଇଯିବ ଦେଖ। 5, 1 by x plus y ଜାଗାରେ କ'ଣ ପୁଟ୍ କରିବା? ୟୁ। ତ 5 u minus 1 by x minus y ଜାଗାରେ 2 by x minus y ଅଛି। ତାହେଲେ କ'ଣ ହେଇଯିବ? 2 into x minus y ଜାଗାରେ କ'ଣ ପଡ଼ିବ? 1 by x minus y ଜାଗାରେ v। 2 v plus 1 equal to 0। ଏହା ହେଇଗଲା କ'ଣ ପିଲାମାନେ? ସମୀକରଣ 1। ସେ ସମୀକରଣ 2ରେ ସେମିତି ପୁଟ୍ କଲେ କ'ଣ ଆସିବ? 5, sorry, 15 u plus 7 v minus 10 equal to 0, ସମୀକରଣ 2। ତାପରେ ଦେଖ ପିଲାମାନେ, ଏହା ଇଜି ଫର୍ମାଟ୍ରେ ଆସିଗଲା। ତାହେଲେ କ'ଣ କରିବା ଏବେ? ସେମ୍ କରିବା, ୟୁକୁ ସେମ୍ କରିବା, ନହେଲେ ଭିକୁ ସେମ୍ କରିବା। ଯଦି ଆମେ ଭିକୁ ସେମ୍ କରିବା, ତାହେଲେ କ'ଣ ଦେଖ ପିଲାମାନେ, 2 ଅଛି, 2 ଆଉ 7। ତ 2 ଆଉ 7 ଲସାଗୁ ବାହାର କଲେ କ'ଣ ଆସିଯିବ? 14। 14 ଆସିଲେ 2ରେ କେତେ ଗୁଣନ କଲେ ଆସିବ? 7। ତ ସମୀକରଣ 1କୁ କ'ଣ କରିବା ପିଲାମାନେ? 7ରେ ମଲ୍ଟିପ୍ଲାଏ କଲେ କ'ଣ ଆସିବ ଦେଖ। 7 ଇଣ୍ଟୁ 5 କେତେ ହେଇଯିବ ପିଲାମାନେ? 35 u minus 14 v plus 7 into 1 କେତେ ହେଇଯିବ? 7 equal to 0। ସେମିତି ସମୀକରଣ 2ରେ କେତେ ଗୁଣନ କରିବା ଦେଖ ପିଲାମାନେ। 2 ଗୁଣନ କରିବା। 2 ଗୁଣନ କଲେ କ'ଣ ଆସିବ? 30 u, 7 into 2 କେତେ ହେଇଯିବ? Plus 14 v minus 2 into 10 କେତେ ହେଇଯିବ? 20 equal to 0। ଦେଖ, ଏବେ ଭି ସମାନ ହେଇଗଲା। ତୁମମାନେ ୟୁକୁ ମଧ୍ୟ ସେମ୍ କରି ବା ଲସାଗୁ ବାହାର କରି ସମାନ କରି ଅପସାରଣ କରିପାରିବ। ତାହେଲେ ଦେଖ, ଏଥିରେ କ'ଣ ହେଇଯିବ? ପ୍ଲସ୍ 14 ମାଇନସ୍ 14 କଟେଇଗଲା। ଏଇ ଦୁଇଟି କ'ଣ ଅଛନ୍ତି? ପ୍ଲସ୍ ଅଛନ୍ତି। ତାହେଲେ କ'ଣ ହେଇଯିବ ପିଲାମାନେ? 65 ୟୁ, ଏଥିରେ କ'ଣ ଆସିବ? ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍। ତାହେଲେ କ'ଣ ହେବ? 20ରୁ ଯଦି ଆମେ 7 ମାଇନସ୍ କରିବା, ତାହେଲେ କ'ଣ ଆସିବ ପିଲାମାନେ? 13। ମାଇନସ୍ 13 ଇକ୍ୱାଲ୍ ଟୁ କ'ଣ ଆସିବ? 0। ତାହେଲେ 65 you equal to କ'ଣ ହେଇଯିବ? 13। ପୁଣି you equal to କ'ଣ ହେଇଯିବ ପିଲାମାନେ? 13 ବାଇ 65। ତ କଟ୍ ହେଲେ କ'ଣ ଆସିବ ପିଲାମାନେ ଆମର? 1 ବାଇ 5। ପୁଣି ଦେଖ, ଏଇ your value ଯଦି ଆମେ ୟୁ କ'ଣ ନେଇଥିଲେ ପିଲାମାନେ? 1 ବାଇ, ଦେଖ, ଏଥିରୁ ଆମେ ଏକ୍ସ ଆଉ ୱାଇ ଆଣିବା, ଏକ୍ସ ପ୍ଲସ୍ ୱାଇ। ୟୁକୁ କ'ଣ ନେଇଥିଲେ ଆମେ? ଏକ୍ସ ପ୍ଲସ୍ ୱାଇ ନେଇଥିଲେ। ତା ଆମର ଆନ୍ସର୍ କେତେ ଆସିଲା? Your 1 by 5 ଆସିଲା। ତାହେଲେ ଏକ୍ସ ପ୍ଲସ୍ ୱାଇ କ'ଣ ହେଇଯିବ ପିଲାମାନେ? 5। ତ your value ସମୀକରଣ 1ରେ ପୁଟ୍ କର। ୟୁର ମାନ ସମୀକରଣ 1ରେ ବ୍ୟବହାର କଲେ କ'ଣ ହେବ? ଭିର ଭ୍ୟାଲ୍ୟୁ ଆସିବ। ଭିର ଭ୍ୟାଲ୍ୟୁ ଆସିଲେ ଆମେ କ'ଣ ଆଣିପାରିବା? X minus Y. ତ ଏକ୍ସ ଭି କ'ଣ ଥିଲା ଦେଖ, ସମୀକରଣ 1, 5 u minus 2 v plus 1 equal 0 ଥିଲା ନା ନାହିଁ? ତ ୟୁ ଆମର କ'ଣ ଆସିଥିଲା? 1 ବାଇ 5। ତ 5 into 1 by 5 minus 2 v plus 1 equal to 0। ତ 5 କଟିଗଲେ କ'ଣ ଆସିଲା? 1। 1 ପ୍ଲସ୍ 1 କ'ଣ ହେଇଯିବ ପିଲାମାନେ? 2। ତ 2 minus 2 v equal to 0। ତ 2 କ'ଣ ହେଇଯିବ? ରାଇଟ୍ ସାଇଡ଼୍ ଗଲେ ମାଇନସ୍ ହେଇଯିବ। 2 v minus 2 v equal to minus 2, minus minus କଟିଯିବ। ତ ଭି ଇକ୍ୱାଲ୍ ଟୁ କ'ଣ ଆସିଯିବ ପିଲାମାନେ? 2 ବାଇ 2 କ'ଣ ଆସିଗଲା? 1। ତ ଆମର ଭି କ'ଣ ନେଇଥିଲେ? ଭି କ'ଣ ନେଇଥିଲେ ପିଲାମାନେ? V equal to 1 by x minus y ନେଇଥିଲେ ନାହିଁ? ତ ଆମର କ'ଣ ଆସିଲା? 1। ତାହେଲେ x minus y equal to କ'ଣ ହେଇଯିବ ପିଲାମାନେ? 1। ଦେଖ, ଏକ୍ସ ପ୍ଲସ୍ ୱାଇ ଆସିଲା 5, ଏକ୍ସ ମାଇନସ୍ ୱାଇ ଆସିଲା 5। ତ ଦୁଇଟା ଯାକ ଯୋଗ କଲେ କ'ଣ ଆସିବ ଦେଖ।
X plus y equal to 5, x minus y equal to କ'ଣ ଆସିଲା ପିଲାମାନେ? 1। ଏଇ ଦୁଇଟାରେ ପ୍ଲସ୍ କଲେ, ଯୋଗ କଲେ କ'ଣ ହେବ? ପ୍ଲସ୍ ୱାଇ ମାଇନସ୍ ୱାଇ କଟିଯିବ। 2 ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିବ ପିଲାମାନେ? 6। ତ 2 ଏକ୍ସ ଇକ୍ୱାଲ୍ ଟୁ 6 ହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିବ ପିଲାମାନେ? 6 ବାଇ 2। ତ କ'ଣ ଆସିଯିବ? 3। ତ ଏକ୍ସର ଭ୍ୟାଲୁ ଏଇ ଦୁଇଟାରେ x plus 5 equal x plus y equal to 5 ଥିଲା। ତ ଏକ୍ସ ଇକ୍ୱାଲ୍ ଟୁ ଆମର କ'ଣ ଆସିଗଲା? 3 ଆସିଗଲା। 3 plus y equal to 5, ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ଆସିବ ପିଲାମାନେ? 5 ମାଇନସ୍ 3 କ'ଣ ଆସିବ? 2। ତ ସମାଧାନ କ'ଣ ଆସିଲା ଆମର? ସରି, 3 ଆଉ 2। ସମାଧାନଟି କ'ଣ? ଏକ୍ସ ଆସିଲା 3, ୱାଇ ଆସିଲା କ'ଣ ପିଲାମାନେ? 2। ସମାଧାନଟି ହେଉଛି ଏକ୍ସ 3 ଆଉ 2। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଦେଖ ପିଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? X y by x plus y equal to 6 by 5, x y by x minus y equal to 6। ଏହା ହେଉଛି ସମୀକରଣ 1, ଏହା ହେଉଛି ସମୀକରଣ 2। କ୍ୱେଶ୍ଚିନ୍ କ'ଣ ଦେଲା? X plus y not equal to 0, x minus y not equal to 0। X plus y କେବେ ବି 0 ହେବ ନାହିଁ, ଏକ୍ସ ମାଇନସ୍ ୱାଇ ମଧ୍ୟ କେବେ ମଧ୍ୟ କ'ଣ ହେବ? 0 ହେବ ନାହିଁ। ତ ଆମେ କ'ଣ କରିବା ଦେଖ, x y by x plus y ଅଛି ଇକ୍ୱାଲ୍ ଟୁ 6 ବାଇ 5। ତ ଏହାର ଯଦି ଆମେ ଲବ ହର ଚେଞ୍ଜ କରିଦେବା, ତାହେଲେ ଦେଖ ପିଲାମାନେ କ'ଣ ହେଇଯିବ? X plus y by x y ହେଇଯିବ। ଏହା କ'ଣ ହେଇଯିବ ପିଲାମାନେ? 6 ବାଇ 5 ଥିଲା, କ'ଣ ହେଇଯିବ? 5 ବାଇ 6 ହେଇଯିବ। ତାପରେ କ'ଣ କରିବା ଦେଖ, ଏଇ ପାର୍ଟକୁ ଆମେ ଏମିତି ଲେଖିପାରିବା ନା ନାହିଁ? X by x y plus y by x y ଲେଖିପାରିବା ନା ନାହିଁ? X by x y plus y by x y equal କ'ଣ ପିଲାମାନେ? 5 ବାଇ 6। ଦେଖ, ଏ କଟିଗଲା, ଏହା ବି କଟିଗଲା। ତାହେଲେ କ'ଣ ରହିଗଲା ଦେଖ, 1 by x plus 1 by y equal କ'ଣ ଆସିଲା ପିଲାମାନେ? 5 ବାଇ 6। ଏହା ହେଇଗଲା କ'ଣ? ସମୀକରଣ 1। ସେହିପରି ସମୀକରଣ 2ରେ କ'ଣ ଦେଇଛି ଦେଖ, x y by x minus y equal to 6 ଦେଲା। ତାହେଲେ ଏହାର ମଧ୍ୟ କରିଦିଅ ସେମିତି, ଲବ ହର ଚେଞ୍ଜ କରିଦିଅ। ତାହେଲେ କ'ଣ ହେଇଯିବ? X minus y by x y equal to କ'ଣ ହେଇଯିବ? 6 ତଳେ କିଛି ନାହିଁ ହେଲେ 1 ଅଛି, ତାହେଲେ କ'ଣ ହେଇଯିବ? 1 ବାଇ 6। ତାହେଲେ କ'ଣ ହେବ ଦେଖ ପିଲାମାନେ, ଏଇ ପାର୍ଟକୁ ଆମେ କ'ଣ ଲେଖିପାରିବା? X by x y minus y by x y। ଏଇ ଦୁଇଟା ଯାକ କ'ଣ କରିବା? ଅଲଗା କରିଦେବା। ତାପରେ କ'ଣ ହେବ? 1 ବାଇ 6। ଦେଖ, ଏଥିରେ ଏକ୍ସକୁ ଏକ୍ସ କଟିଗଲା, ଏଥିରେ ୱାଇକୁ ୱାଇ କଟିଗଲା। ତାହେଲେ କ'ଣ ରହିଗଲା ପିଲାମାନେ? 1 by y minus 1 by x equal to କ'ଣ ଆସିଗଲା ପିଲାମାନେ? ଦେଖ ପିଲାମାନେ, ଏଥିରେ ଏକ୍ସ ୱାଇ ମାଇନସ୍ ଏକ୍ସ ଥିଲା, ସରି। ତ y minus x by x by y ହେଲେ କ'ଣ ହେବ? Y by x y minus x by x y equal to କ'ଣ ହେଇଯିବ ପିଲାମାନେ? 1 ବାଇ 6। ଦେଖ, ଏଥିରେ କ'ଣ ହେଇଯିବ? କଟିଗଲା, 1 ବାଇ ଏକ୍ସ। ଏଥିରେ କ'ଣ ହେଇଯିବ? 1 ବାଇ ୱାଇ। ତ କ'ଣ ଆସିଗଲା? 1 by x minus 1 by y equal to 1 by 6। ସମୀକରଣ ଆସିଲା କ'ଣ ପିଲାମାନେ? 2। ତ ସମୀକରଣ 1ରେ କ'ଣ ଆସିଥିଲା? 1 by x plus 1 by y equal to 5 by 6। ସମୀକରଣ 2ରେ କ'ଣ ଆସିଲା ପିଲାମାନେ? 1 ବାଇ ଏକ୍ସ। ତ ଲେଖିଦିଅ, ସମୀକରଣ 1ରେ କ'ଣ ଆସିଲା? 1 by x plus 1 by y equal to 5 by 6। ସମୀକରଣ 2ରେ କ'ଣ ଆସିଲା? 1 by x minus 1 by y equal to 1 by 6। ଦେଖ, ଏଥିରେ ଆମେ କ'ଣ ଅଛି? ସେମ୍ ସେମ୍ ଅଛି, 1 by y, 1 by y, plus ଅଛି ଆଉ ଗୋଟିଏ ମାଇନସ୍ ଅଛି। ତାହେଲେ ଆମେ କ'ଣ କରୁଥିଲେ? ଯୋଗ କରୁଥିଲେ। ଯୋଗ କଲେ କ'ଣ ହେଇଯିବ? ଏଇ ଦୁଇଟା କଟିଯିବ। ତାହେଲେ ରହିଲା କ'ଣ? 1 by x plus 1 by x equal to କ'ଣ ଆସିବ ପିଲାମାନେ? 5 by 6 plus 1 by 6। ତାହେଲେ କ'ଣ ହେଇଯିବ ଦେଖ, 2 by x equal to କ'ଣ ହେଇଯିବ ପିଲାମାନେ? 6 ବାଇ 6 କ'ଣ ହେଇଯିବ? 1। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିଯିବ? 2 ଆସିଯିବ ନା ନାହିଁ? ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିବ ପିଲାମାନେ? 2। ତ ଏକ୍ସର ମାନ ପୁଟ୍ କର ସମୀକରଣ 1ରେ। ଏକ୍ସର ମାନ ସମୀକରଣ 1ରେ ବ୍ୟବହାର କଲେ କ'ଣ ଆସିଯିବ? କ'ଣ ଆସିବ ଦେଖ ପିଲାମାନେ, କ'ଣ ଥିଲା? 1 by x plus 1 by y equal to 5 by 6 ଥିଲା। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିଲା? 2। 1 by 2 plus 1 by equal to କ'ଣ ଆସିଗଲା? 5 ବାଇ 6। ତାହେଲେ କ'ଣ କରିବା ଆମେ? ପାର୍ଶ୍ୱ ପରିବର୍ତ୍ତନ କରିବା। ତ 1 by y equal to କ'ଣ ହେବ? 5 by 6 minus 1 by 2। ଏଇ ଦୁଇଟା ମାଇନସ୍ କଲେ କ'ଣ ଆସିବ? ଲସାଗୁ କାଢ଼ିଲେ 6 ଆସିବ। ଏଥିରେ 6 ଅଛି ତ ରହିବ 5। ଏଥିରେ 2 ଅଛି ତ କ'ଣ କ'ଣ ଗୁଣନ କରିବା? 3। ତ କ'ଣ ଆସିବ ଉପରେ? 3। ତ କ'ଣ ଆସିବ? 1 by y equal to 2 minus 5 minus 2, 5 minus 3 କେତେ ହେଇଯିବ? 2 ବାଇ 6। ତ କଟ୍ କଲେ କ'ଣ ଆସିଗଲା? 3। ତାହେଲେ 1 by, sorry, y equal to କ'ଣ ହେଇଯିବ ପିଲାମାନେ? 1 by equal to 1 by 3। ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? 3। ତ ଏକ୍ସ କ'ଣ ଆସିଗଲା? ଏକ୍ସ ୱାଇ କ'ଣ ଆସିଗଲା ପିଲାମାନେ? 2 ଆଉ 3। ଯଦି ଏଇ ଦୁଇଟିରେ କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.